ଗୋଟେ ପକା, ଗୋଟେ ପକା। Hello guys, welcome to my channel. ଆଉ ଆଜି ଆମର ଗୋଟେ ଫିଷ୍ଟ ହବ, ଟିକେ 4ଟା ପାଖାପାଖି ହବ। ମୁଁ ବ୍ଲଗ୍ଟା ଆରମ୍ଭ କରୁଛି। ଲୋକ ଆମର ଆଜି ଅଛି ଗୋଟେ ବାହାଘରିଆ, ଆଉ ଦମେ ଖଣ୍ଡେ ଯିବ, ମଟନ ଫଟନ ହବ, ଖାଇବ। ମୋତେ ଡାକୁଥିଲା ଯେ ମୁଁ ଯାଇପାରିବିନି, ଆମର ଫିଷ୍ଟ ଅଛି ନା। ବିରିୟାନୀଟା ହବ ଆଜି ପୁରା ଦମଦାର। ଆଉ କିଏ କିଏ ସବୁ ଅଛନ୍ତି ଆଗକୁ ଜାଣିବେ। ଏବେ ଯିବୁ ମାର୍କେଟିଂ ପାଇଁ, ଯିବା। ଆଉ ହଁ, ମୁଁ ତ ବଡ଼ ରୋଷେଇଆ। ଆଉ ଆଜି ମଟନ କ'ଣ କେମିତି ଖାଇବ, ଭୋଜିରେ ଆଜି ନାଚିବ, ଉଡ଼ିବ, କୀର୍ତ୍ତନ କରିବ, ଟୋଟାଲି ଜାରା ଖାରା କରିବ ଆଜି।
ଜାରା ଖାରା।
ଆଉ ଦୁଲାରା ମୋର ଯାଉଛୁ, ଜିନିଷ ପତ୍ର ଆସିବ। ଆଉ ଛୋଟ କି ଭୋଜିରେ ହେଉଛି, ଆଗକୁ ଦେଖିବେ। ଆଉ ବାହାରି ଯିବା। ଏଇଟା ତ ଯିବ ତ ଫୋପାଡ଼ି ଦେଇ ଇଚ୍ଛା ହେଉଛି ପଳେଇବା ପାଇଁ।
ତଥାପି 400 ଲୋକ ଭଳିଆ ଖାଇବେ। ବିରିୟାନୀ ଚାଉଳ ଗୋଟା ହେଲେ ହେଇଯିବ, ଗୋଟା ହେଲେ ହେଇଯିବ। ଚାଉଳ କେତେ ଜଣ ଅଛନ୍ତି? 5 ଜଣ ଗୋଟେ ହେଇଯିବ। ଆଉ ଦିଅ ଇଏ ଗୋଟା ମସଲା।
ରୋଷେଇଆ ଟିକେ ଅନଉନା ଏଡ଼େ। ବର୍ତ୍ତମାନ ରୋଷେଇଆ ସବୁ ଯାଉଛି ତ ଠିକ ଠାକ ହବ ତ ଆଜି? ହଉ, ଦେଖାଯାଉ।
ଦହି ଦିଟା ନେଇଯା ନା, ଅଧ କିଲୋ ଦିଟା।
ସବୁ ନେଇଯିବା।
କିଲୋ ପଳେଇବ ଏଥିରେ, ଆଉ ଅଧ କିଲୋ ଗୋଳା ହବ। ଦିଟା।
କଣ ଅଛି ଦେଖିବା ପର୍ସରେ। ସ୍ୱରାଜ ଭାଇ, ପର୍ସରେ କଣ ଅଛି ଦେଖିବା।
ମୁଣି ମୁଣି।
ଗୋଟେ ପକା, ଗୋଟେ ପକା, ଗୋଟେ। ଭାଇ, କିଛି ଆପଣ ମୋର ଶୁଣିବାକୁ
चीटिंग करता है तू।
ଏ ମୋ ଗାଡ଼ିରେ ଯାହା ସବୁ ବାଜି, ସେଟା ମୋ ଗାଡ଼ିର।
ଆବେ କଏନ ରଖିବାକୁ ଏଠି ବଡ଼ ଜାଗାଟା ଦେଇଛି, ଏଠି ରଖୁଛି।
2 ଟଙ୍କା ଦେଖିଲି। ଆରେ ଏଟା ଗାଡ଼ିର, ଏଇଟା ଗାଡ଼ିର, ଆରେ ଏଟା ଗାଡ଼ିର।
କଣ ଗାଡ଼ି?
2 ଟଙ୍କା ଗାଡ଼ିର ଏଟା।
ଏପଟୁ ପକେଇ ଦଉନୁ, ପେଲି ଦଉନୁ ସେପଟୁ।
2 ଟଙ୍କା ପାଇଁ ଗାଡ଼ି ପେଲି ଦବ ଏଇ ଶଳା। ହଁ, 2 ଟଙ୍କା ପାଇଁ ମାନେ ଦେଖିଲ କେତେ ସଂଘର୍ଷ। ଆଉ ଥରେ ଗୋଟେ ଓଲଟେଇ ଦଉନା ଦେଖିବା। ଦିନ ଘରଟା ବନ୍ଦ ପଡ଼ିଥିଲା, ଏଠି ଆଗରୁ ଫିଷ୍ଟ ହୁଏ। ଏଇଟା ମଣ୍ଡପ, ଲାଇଟ୍ ଫାଇଟ୍। ଫ୍ରିଜଟା ବହୁତ ଦିନ ପରେ ଓପନ୍ ହେବ, ବହୁତ ବାସ୍ନା ଆସୁଛି ଆ ଭିତରୁ। ତାରିଣୀ ନୂଆ ଗାଡ଼ି କିଣିଛନ୍ତି, ଗାଡ଼ିଟା ପରେ ଦେଖେଇବି, ଦେଖେଇ ହେବନି ହେଲା। ବର୍ତ୍ତମାନ ସ୍ୱରାଜ ଭାଇ ପୁରା ପିଆଜ କାଟିବାରେ ବ୍ୟସ୍ତ, ପୁରା କଟ କଟ କଟରା ଚାଲୁ, ସଂସ୍ଥା ଚାଲୁ। ଆଉ ମୁଁ ଟିକେ ହାତ ଲଗେଇଦିଏ ପିଆଜ କାଟିବାରେ। ହଉ।
ସବୁ ବସ୍ତା ଖୋଲି ଗୋଟେ କଂସା ନେଇ ଆସିଲୁ।
ତ ଗାଈ ତାରିଣୀ ଭାଇ ପୁରା ରେଡି। ଏଇ ତେଲଟା ଏଠି ଥୋଇଦେଲେ, ଭିଡ଼ିଓ କରିବା ଅଛି। ଏଇଠି ଚିକେନ୍, ଏଇଠି ପିଆଜ ଏବେ ଛଣା ହବ। ଆଉ ରୋଷେଇ ପୁରା ରେଡି, ଗାମୁଛା ବାନ୍ଧି ପେଟରେ। ଏଠି ପିଆଜ କଟାକଟି ଚାଲିଛି ଆରାମସେ। ତାରିଣୀ ଭାଇ, ନୂଆ ଗାଡ଼ି ଆଣିଲ, ଦେଲନି ଭୋଜି ଫୋଜି କିଛି।
ଲୁଣ ଆଣିଛ, ଲୁଣ?
ସେଇ କଡ଼େଇ ସେମିତି କାଟ, ମୁଁ କଡ଼େଇ ଯୋଉ ଜିନିଷ କାଟି।
ହବ। ବର୍ତ୍ତମାନ ତାରିଣୀ ଭାଇ ଛାଣିଦେଲେ ପିଆଜକୁ, ତାତି ନଥିଲା ଇଏ ତେଲ ନଷ୍ଟ କରିବା ପାଇଁ ତାରିଣୀ ଭାଇ ଅନେଇ ବସିଛନ୍ତି, ନୂଆ ଗାଡ଼ି କିଣିଛନ୍ତି ତ।
ଖାଇଦେବି ଲଙ୍କା ଖାଇଦେବୁ, ଲୁଣ ଦେଇଦେବି।
ବର୍ତ୍ତମାନ ପଡ଼ିଲା ଲୁଣ, ମ୍ୟାରିନେଟ୍ ହବ ଏବେ ଚିକେନ୍।
କାରଣ ଚିକେନ ଆଉ ପଛରେ ଲୁଣ ନାହିଁ ନା ଏକାଥରେ।
ମସଲା ଲୁଣ ପକେଇବିନି?
ଆଉ ମସଲା।
ମସଲା ପକେଇ ଲୁଣ ପକେଇବିନି?
ମସଲା କରିବୁ କଣ? ଏକାଥରେ ସବୁ ଗୋଳେଇ ଦେବୁ, ପିଆଜ ଭାଜିକି ପକେଇବୁ, କଷିବୁ। ଏଇଥିରେ ହିଁ ତ ଏକାଥରେ କଷା ହବ ନା।
ସେଇଥିରେ କଷା, ସେଇଥିରେ ଭାତ ପଡ଼ିବ ଡାଇରେକ୍ଟ।
ଏଇଥିରେ କଷା ହବ, ଏଥିରେ ଭାତ ପଡ଼ିବ।
ଦମ କରିବ?
ହଁ।
ଦମ ବିରିୟାନୀ ହବ।
ହଁ ହଁ, ନାଇଁ, ମତେ ଯୋଗାଡ଼ କରିବୁ। ତମେ କଷିବ, ଏଇଟା ଠିଆ ହେଇକି କଷିବ, ମୁଁ ଠିଆ ହେଇକି କଷିପାରିବିନି।
ଆରେ ସେଇଠି ଛଡ଼ା।
କଣ ସେ ଚୋପା ଉଡ଼ିବ ତ ଉଡ଼ିବ, ଯେପର୍ଯ୍ୟନ୍ତ ପାଟିରେ ନ ପଡୁଛି ସେପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ।
ତାରିଣୀ ଭାଇ ଛଡ଼େଇଲେ ରସୁଣ।
ଭାଇ, ତାପରେ ପୁରା ୱାନ୍ ହବ, ସେଠି ଲାଷ୍ଟ କଣ କଲି ଭିଡିଓରେ ସେଇ ଯୋଉ
ଏଟା ପେଷ୍ଟ ହବନି?
ସେଟା ବଡ଼ଟା ଅଛି।
ବଡ଼ଟା ଅଛି ତ, ଯା ବଡ଼ଟା ନେଇଯା।
ଭିଡିଓ କରୁଛି।
ଅଭଦ୍ର। ଆରେ ଚିକେନ
ସୋରିଷ ତେଲ।
ଆମେ ସେତିକି ପକା।
କଷା ହବ ଏକାଥରେ।
ଓହୋ।
ସିଏ ଗରମ ତେଲ ପଡ଼ିବ।
ତାରିଣୀ ବର୍ତ୍ତମାନ ତାଙ୍କ ଡ୍ୟାନ୍ସ ସହିତ କଥା ହଉଛି, ଆପଣ କମେଣ୍ଟରେ ଜଣେଇବେ।
ତା ପାଖରେ ଧଣିଆ ପୁଦିନା ନଥିବ?
ନା।
ହଁ।
ଧଣିଆ ଥିଲା ବା। ପୁଦିନା।
ପୋଦିନା ନଥିବ, ରହିଯାଉ ଟିକେ।
ଚିକେନ ମସଲା ପୁରା ଖାଲି ଲେୟାରିଂ କରିଦେ, ଆଉଥରେ ପକେଇବୁ, ନହେଲେ ଅଧିକା
ବଟର ମ୍ୟାରିନେଟ୍ ହଉଛି ପୁରା ବାଗେଇକି, ଆଉ ମ୍ୟାରିନେଟ୍ କଲରଟା ପୁରା ରଗଡ଼ ହେଇଛି। ଆରେ ଇଏ ଗୋଟା ଚିକେନ ଅଛି, ତାକୁ ଇଏ କରନା।
ଆରେ ଗୋଡ଼ ଗୁଡ଼ାକ ଟିକେ ଟିକେ ଦାଗ ନ ମାରିଲେ ହବ କେମିତି?
ଓହୋ।
ବଡ ଫିଟିଗଲା।
ଗୋଟା ଟିକେ ମସଲାଟା ଖାଇବ ନା। ଜନ୍ମରୁ କେବେ କାମ କରିନଥିଲେ, ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି। ପିଆଜ କାଟୁଛନ୍ତି ଫାଷ୍ଟରୁ ନା କଥା ନୁହେଁ ସେଇଆ ତ।
ସ୍ୱରାଜ ଭାଇ ଆଜି ବିନା ହେଲମେଟରେ ପିଆଜ କାଟୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ସ୍ୱରାଜ ଭାଇ, ତମେ ଆଜି ବିନା ହେଲମେଟରେ ପିଆଜ କାଟୁଛ, କେମିତି ଲାଗୁଛି?
ଆଉ କିଛି
ବଢିଆ, ଆଖିରୁ ପୁରା ଲୁହ ବାହାରୁଛି।
କାହା ପାଇଁ ଲୁହ?
ବଢିଆ ଲାଗୁଛି ନା?
ଲୁହଟା କାହା ପାଇଁ ନା?
ପିଆଜ ପାଇଁ।
ନା, ଏ ଲୁହ ପଛର କାରଣ ଆଉ କିଏ? ତମେ ପିଆଜ ନା ପକେଇଲି।
ଚିକେନ କଷା ଚାଲିଛି। ବଢିଆ କଲରଟା ହେଇଛି। ଆଉ ଏଠି କଣ ଖାଲି ପିଆଜ ବୋଧେ?
ନା, ଆଳୁ।
ଆଳୁ ଛଣା, ଆଳୁ ଛଣା ହେଇଛି ଏଠି। ପୁରା ଚାଲିଛି ପୁରା ରଗଡ଼ କଷାଟା ଦେଖିକି ପୁରା ଛାଡ଼। ଏଠି ପିଆଜ ଶୁଖା ହଉଛି। ଏଠି ପୁରା ଖଟି ଚାଲିଛି, ଅଲଗା ଟାଇପର ଖଟି ହଉଛି ଏଠି। କାହିଁକି?
ଗଲା ଭିଡିଓରେ ଆଡଲ୍ଟ କଣ୍ଟେଣ୍ଟ ଇଏ ଲାଗିବ, ରିପୋର୍ଟ ଲାଗିବ।
ବିରିୟାନୀ ଖାଇବେ ବୋଲି, ବିରିୟାନୀ ଖାଇବେ ବୋଲି ମାନେ ଗ୍ୟାସ୍ ଉଠିଆ ଖାଇବେ, ଗୋଟେ ଇନୋ ପିଇବେ।
ଏ ଜଲଜିରାଟା ବନେଇ ଦେ।
କରିବା ବା ଏଇଟା କରିଦବା।
ଏବେ କରିକି ରଖିଦେ, ଥଣ୍ଡା ହେଇଯିବ। ବନେଇବୁ ଜିନିଷ ନାହିଁ, ଜାଗା ନାହିଁ।
ବରଯାତ୍ରୀ ଯାଉଛି। ରଗଡ଼ ଏଇ ଚିକେନଟା ଆଉ
ଚିକେନ କଷାଟା ସେତିକି ଅଛି।
ଏତିକି ଚିକେନ ସେଇଟା କଣଟା?
ଏଇଟା
ଏଇଟା ମଝି ଲେୟାରରେ ଦେବା ପାଇଁ ଲେଗ ପିସ୍, ଲେଗ ପିସ୍ଟା ତଳେ ଦେଲେ ଫିଟିଯିବ ପୁରା, ସିଝି ଯାଇଛି।
ଖୋଲିଲ ଦେଖିବା। ଓ ମାଇ ଗଡ୍, ରଗଡ଼ କଲରଟା ହେଇଛି। ଆଉ ଏଇଟା ଗ୍ରେଭି ହେଇ ଚାଲିଛି। ଆଉ ହଉ ଚାଲୁ।
ଚାଉଳଟା ପଡ଼ିଗଲା, ରାଇସ୍ ପାଇଁ ଚାଉଳଟା ପଡ଼ିଗଲା। ଏ 5-10 ମିନିଟ୍ରେ ଧୀରେ ଧୀରେ ରେଡି ହେଇଯିବ।
ଥାଉ ଥାଉ, କମେଣ୍ଟ୍ରି ଆଉ କରନି, ଥାଉ, ବହୁତ ବୋରିଂ ଲାଗୁଛି।
ମାନେ ଏବେ ସେପଟେ କିରେ ରଗଡ଼ ଭାବେ ଲେୟାରିଂଟା ହଉଛି। ଓ ଏଠି ଏଇଟା ଆମର ପିଆଜ
ଜରିରେ ତ ଗ୍ରୀନ୍ କଲର ଜରି।
ପକା। ପିଆଜ ପକାଲୋ। ଆମର ଏଠି ପୁରା ଲାଇନ୍ ପଳେଇଛି, ଅନ୍ଧାର।
ଅନାସୀ ଫୁଲଟା ଇଏ ହେଇଯାଇଛି ନା, ଆଉ ଟିକେ।
ଓ, ଏଇଟା ଗୋଟେ ଲେୟାର ଗଲା।
ଗୋଲମରିଚ।
ଗୋଲମରିଚ ଦେ।
ଗୋଲମରିଚ ମାର ମାର ଜିରା ଗୁଣ୍ଡ। ମୁଁ ଯିବି, ଦୋକାନଟା ବନ୍ଦ କରି ଖାଲି ଆସିବି। ମରିଚ ପଡ଼ିଲା ପୁରା ଜବରଦସ୍ତ। ବର୍ତ୍ତମାନ ପଡ଼ିଲା ଚିକେନ, ଖାଲି ଲେଗ ପିସ୍ ଗୋଟା ଭିଡ଼ିକି ଖାଇବେ। ଓ ପଡ଼ିଲା ଲୋ ଚିକେନ ପଡ଼ିଲା ଲୋ। ପୁନର୍ବାର ଆଉ ଗୋଟେ ଲେୟାର ଆ ଉପରେ ପଡ଼ିବ। ପୁରା ଛଣା ହେଲା ବାଗେଇକି ରେଡି। ଛଣାଟା ହଉଛି।
ସବୁଠି କହିଲେ ଲୟାଲ ଫ୍ୟାନ୍ ବେସ୍ ହେଲେ ବାଙ୍ଗାଲୋର, ହେଲେ ନା, ସବୁଠୁ ଦୁଃଖୀ ଆଉ ଲୟାଲ ଫ୍ୟାନ୍ ବେସ୍ ହେଲେ କୋଲକାତା।
କାହିଁକି?
ସେପା ସେପା।
କାହିଁକି? କାହିଁକି?
ହୁଁ।
କାହିଁକି ବାଙ୍ଗାଲୋର ବାଲା ଜିତିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ହାରି ଯାଉଛନ୍ତି, କିନ୍ତୁ କୋଲକାତା ବାଲା ଜିତିବାକୁ ଚେଷ୍ଟା ହିଁ କରୁନାହାନ୍ତି।
କାହିଁକି?
ତେଣୁ ଦୁନିଆରେ ଯଦି କିଏ କଷ୍ଟରେ ଅଛନ୍ତି, ସେ ହେଲେ କୋଲକାତା ଫ୍ୟାନ୍, ବାଙ୍ଗାଲୋର ଫ୍ୟାନ୍ ନୁହଁ। ତାଙ୍କ ଟିମ୍ ଆଟଲିଷ୍ଟ ଜିତିବାକୁ ଚେଷ୍ଟା ତ କରୁଛି। 2000।
ରୋଷେଇଆ। ତେଲଟା
ଉପରେ ତେଲ ଦବୁ, ଗିନା ତେଲ ଅଛି।
ୱାଓ।
ଇଏ ଧୁଆ ହବ।
ଆଦେହରେ ଆଉ କଣ ପଡ଼ିବ କି?
ଗୋଲାପ ଜଳ ପଡ଼ିବ, ଘିଅ ପଡ଼ିବ।
ଛୁଆ ଝାଡ଼ା ହବ ସକାଳୁ, ଘିଅ ପକା ନ ଥାଉ ନହେଲେ।
ଘିଅ ନ ପକେଇଲେ ବିରିୟାନୀ କାହିଁ ଖାଇବ? ପଳା ଘରକୁ।
ଭଲ ଲାଗିବନି ତାହେଲେ ନା, ହଉ।
ଅଳ୍ପ ଅଳ୍ପ ପକା, ଏତେ ପକାନା।
ଗୋଲାପ ଜଳ ପଡ଼ିବ, ପକାଅ।
ହାଇ ହାଇ ହାଇ।
ଦେ, ମୁଁ ପକଉଛି ତାକୁ। ଆଇଁଷ ଦେବେନି ତ?
କିଏ?
ମୁଁ ହାତ ଧୋଇକି ଆଇଛି।
ସିଏ ଆଇଁଷ ଦେବ, ମୁଁ ଆଇଁଷ ଅଳ୍ପ।
ଘିଅ ବର୍ତ୍ତମାନ ପଡ଼ିବ।
ତାରିଣୀ
ଅଳ୍ପ ପକା।
ହେଇ ତାରିଣୀ କହୁଛନ୍ତି।
ଭାଇ, ଡେଲି ମାରୁଛି 100। ଉଠା ଉଠା ଉଠା, ଗ୍ରୁପରେ ଛାଡ଼େ, ସେ ଶିବାକୁ ଜଣେଇବା।
ମୁଁ ସିଧା କହୁଛି ହଉନି।
ମାରିଦେଲା 100।
ପୁରା ଏଇଭଳିଆ ହେଇଛି। ବର୍ତ୍ତମାନ ବଢ଼ା ହବ, ଖିଆ ହବ। ଆଉ ଏଇଟା ଗ୍ରେଭି ଅଛି। ବର୍ତ୍ତମାନ ବିରିୟାନୀଟା ବାହାରି ଯାଇଛି।
ଲିପି ଡବଲ ଏତେ ଆଉ ଆଇଲନି।
ଆଉ ଏଠି କଚୁମ୍ବର ବଢ଼ା ଯାଉଛି। ଆଉ ଏଇଟା ଗ୍ରେଭିଟା ଅଛି। ଓ ଖାଲି ବଢ଼ା ହେଇଗଲା, ଏବେ ଖାଇଦେବା।
ରାଇସ୍ ଟିକେ ତାକୁ ଦେବି।
ସମସ୍ତଙ୍କ ପୁରା ରେଡ଼ି,
ଏଇନା ଦେନା।
ଖାଇଦେଇକି ଯିବା। ଆଉ ତ ଗାଇସ୍, ଫାଇନାଲି ସରିଗଲା ପୁରା ଫିଷ୍ଟ ଫିଷ୍ଟ। ଆଉ ତାଙ୍କ ଯିବା ପାଇଁ ପୁରା ଆଜି ପୁରା ମାନେ କାମ ପ୍ରବଳ। ଆଉ ତାହେଲେ କେମିତି କଣ ଲାଗିଲା?
ହଁ, ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ତ?
ହଁ।
ଆଉ ସୁରଜ ଭାଇ ପଳେଇଲେଣି, ଆଉ ତାଙ୍କ ଘର ଦୂର ତ। ଆଉ ଖାଇବା ପୁରା ଟେଷ୍ଟ ମସ୍ତ ଥିଲା। ଆଉ ବିରିୟାନୀ ପୁରା ରଗଡ଼ ହେଇଥିଲା। ଆଉ ଗୋଟେ ଜଲଜିରା ପାଣିଟା ହେଇଥିଲା, କିନ୍ତୁ ସେଟା ଦେଖେଇ ପାରିଲିନି। କେମିତି କଣ ଲାଗିଲା ଭୋଜିଟା ଟିକେ ଆପଣଙ୍କର ଇଏ?
ବଢ଼ିଆ।
ବଢ଼ିଆ ଲାଗିଲା ତ? ଆଉ ଜଲଜିରା ପାଣିଟା?
ଜଲଜିରା ସୋଡ଼ା is the special.
ଜଲଜିରା ପାଣିଟା ବଢ଼ିଆ ଲାଗିଲା।
ଆତ୍ମତୃପ୍ତି।
ସେ ତାଙ୍କର ଯିବେ, ଆମେ ତାକୁ ଦୁଲାର ବନ୍ଦା କରିକି ଯିବୁ। ଆଉ